ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡମ୍ବରୁ ମାଝୀ ଅଫିସିଆଲରେ ଜଡ଼ିତ ହୋଇଥିବା ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼ ନମସ୍କାର। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଆଜିର ବାକ୍ୟ ଆଡ଼କୁ ଯିବା। ବାଇବଲ କିଏ ଲେଖିଲେ, କେତେ ଜଣ ଲେଖିଲେ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଏ ବିଷୟରେ ଜାଣିବା। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବାଇବଲକୁ 35 ଜଣ ଲେଖିଛନ୍ତି ବୋଲି ଆମେ ପାଇଛୁ ବା ଅନୁମାନ କରୁଅଛୁ। ବାଇବଲକୁ 35 ଜଣ ଲେଖିଛନ୍ତି ବୋଲି ଆମେ କହିପାରିବା ନାହିଁ। ହେଲେ ବାଇବଲର ପୁସ୍ତକ ସବୁ 64 ପୁସ୍ତକ ଅଛି। ଏହି 64 ପୁସ୍ତକ ଗୁଡ଼ାକରେ କେତେକ କିଏ କିଏ ଲେଖିଲେ ବୋଲି ପ୍ରଶ୍ନରେ ହିଁ ରହି ଯାଇଅଛୁ। ହେଲେ ସେ 35 ଲୋକ କିଏ କିଏ, ଚାଲ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହା ଆଗରୁ ଆମେ ସ୍ପଷ୍ଟ ରୂପେ ଜାଣିବା ଯେ ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ମନୁଷ୍ୟ ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ, ଯାହାକି ଆମେ ବାଇବଲରୁ ପାଇଅଛୁ। ଦ୍ୱିତୀୟ ପିତର 1:20-21ରେ ଲେଖାଯାଇଅଛି। ଏହି ପଠନରୁ ଆମେ ଜାଣିପାରୁଅଛୁ ଯେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ହିଁ ଲେଖାଯାଇଅଛି, କୌଣସି ମନୁଷ୍ୟ ଦ୍ୱାରା ଲେଖାଯାଇ ନାହିଁ ଏହି ପବିତ୍ର ଗ୍ରନ୍ଥ। ଆସନ୍ତୁ ଆମେ ଦେଖିବା ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣ ମୋଶା ଲେଖିଥିଲେ। ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ ଏଜରା ଲେଖିଥିଲେ। ନିହିମିୟା ଲେଖିଛନ୍ତି। ଏଷ୍ଟର ବିବରଣ, ଆୟୁବ ବିବରଣ ଏହା କିଏ ଲେଖିଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। ଗୀତ ସଂହିତା ଦାବିଦ, ଆସା, ଖରା, ସୌମନ, ମୋଶା, ଇଥାନ, ହେମନ, କରାହ ଆଉ 50 ଜଣ ଆଉ କିଏ କିଏ ଲେଖିଛନ୍ତି ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହିତୋପଦେଶ ପୁସ୍ତକକୁ ସଲମନ, ଆଗର, ଲେମୁଏଲ, ଉପଦେଶକ ଓ ପରମ ଗୀତ ସଲମନ ଲେଖିଛନ୍ତି। ଯିଶାଇୟ ଲେଖିଛନ୍ତି। ଯିରିମିୟଙ୍କ ବିଳାପ ଯିରିମିୟ ହିଁ ଲେଖିଛନ୍ତି। ଯିହିଜିକଲ ଲେଖିଛନ୍ତି। ଦାନିଏଲ ଲେଖିଛନ୍ତି। ହୋଶେୟ ଲେଖିଛନ୍ତି। ୟୋଏଲ ହିଁ ଲେଖିଛନ୍ତି। ଆମୋସ ହିଁ ଲେଖିଛନ୍ତି। ଅବଦିୟ ହିଁ ଲେଖିଛନ୍ତି। ଜୁନସ ଲେଖିଛନ୍ତି। ମିଖା ଲେଖିଛନ୍ତି। ନାହୁମ ଲେଖିଛନ୍ତି। ହବକୁକ ଲେଖିଛନ୍ତି। ସିଫନିୟ ଲେଖିଛନ୍ତି। ହାଗୟ ଲେଖିଛନ୍ତି। ଜିକରିୟ ଲେଖିଛନ୍ତି। ମଲାକି ଲେଖିଛନ୍ତି। ଆସନ୍ତୁ ଆମେ ବାଇବଲର ନୂତନ ନିୟମ ଆଡ଼କୁ ଯିବା। ପାର୍ଟ 2ରେ ଦେଖିବା ସେଇ ପୁସ୍ତକ ଗୁଡ଼ିକକୁ କିଏ କିଏ ଲେଖିଛନ୍ତି। ମାଥ୍ୟୁ ଲେଖିଛନ୍ତି। ମାର୍କ ଯୋହନ ଲେଖିଛନ୍ତି। ଆଉ ଲୂକକୁ ଲୂକ ଲେଖିଛନ୍ତି। ଯୋହନକୁ ଯୋହନ ଲେଖିଛନ୍ତି।
ଆଉ ପ୍ରେରିତକୁ ଲୂକ ଲେଖିଛନ୍ତି। ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ, ରୋମୀୟ, ଗାଲାତୀୟ ପୁସ୍ତକ, ଏଫିସୀୟ, ଫିଲିପୀୟ, ତେସଲନିକୀୟ, ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି, ତିତସ୍, ଫିଲିମନ୍, ଏହା ପାଉଲ ଲେଖିଛନ୍ତି। ଆଉ ଏବ୍ରୀ ଏହା କିଏ ଲେଖିଛନ୍ତି ଜଣାପଡ଼ିନାହିଁ। ଯାକୁବ ଯୀଶୁଙ୍କର ଭାଇ ଲେଖିଛନ୍ତି। ପ୍ରଥମ ପିତର, ଦ୍ୱିତୀୟ ପିତର, ପିତର ଲେଖିଲେ। ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଯୋହନ ଲେଖିଲେ। ଯିହୁଦା ଲେଖିଲେ। ପ୍ରକାଶିତ ବାକ୍ୟ ଯୋହନ ଲେଖିଲେ। ଏଥିମଧ୍ୟରୁ ଆପଣମାନେ କିଛି ଜାଣିଥିବେ। ଆଉ ନୂତନ ନିୟମ ପୁରାତନ ନିୟମରୁ
ଆଜିର ପବିତ୍ର ବାଇବଲର ବାକ୍ୟରୁ ପ୍ରଶ୍ନ ସହ ଉତ୍ତରରୁ ଆପଣମାନେ କିଛି ଜାଣିପାରିଥିବେ, ବୁଝିଥିବେ। ଆଉ ଏମିତି ଆଗାମୀ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଆମମାନଙ୍କ ସହିତ ମୋର ଡମ୍ବୁରୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ହୁଅନ୍ତୁ। ଯଦି ବା ଜଡ଼ିତ ହୋଇନାହାନ୍ତି ଆଉ ନୂଆରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର, ଆମେନ୍।